ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଚୌକିକୁ ନେଇ। ଚୌକିର ଦେଖନ୍ତୁ ଦୁଇଟି ବାହୁ, ଚାରୋଟି ଗୋଡ଼ ଏବଂ ପଛପଟର ଏଇ ଅଂଶ ଯାହା ଉପରେ ଜଣେ ବସିଲେ ଦିଟା ଯାକ ବାହୁରେ ଦିଟି ହାତ ରଖିବେ, ପଛପଟକୁ ଆଉଯିବେ, ଏଇ ଅଂଶ ଉପରେ ତାଙ୍କ ଶରୀରର ଭାର ରହିବ ଏବଂ ବସିଥିବା ଲୋକର ଭାର ଚୌକିର ଚାରୋଟି ଯାକ ଗୋଡ଼ ଦ୍ୱାରା ନିୟନ୍ତ୍ରିତ ହେବ। ଶାସ୍ତ୍ରକାରଙ୍କ ମତରେ ଚୌକି ଆମକୁ କଣ ଶିଖଉଛି ଶୁଣନ୍ତୁ। କରଦ୍ୱୟେନ ପ୍ରବିତୀର୍ଯ୍ୟ ସୌଖ୍ୟಂ ଦଦାତ୍ୟଶେଷଂ ବପୁଷାବଲମ୍ବಂ ପଦାନୁପାତେନ ଚତୁର୍ଦିଗନ୍ତେ ପ୍ରସୂରିବାସନ୍ଦି ରବତ୍ୟବଶ୍ୟମ୍। ଶାସ୍ତ୍ରକାର କହୁଛନ୍ତି ଚୌକି ଆଉ ମା ଇଏ ସମାନ ଲାଗୁଛନ୍ତି। ଆସନ୍ଦି ବୋଲେ ହଉଛି ଚୌକି, ପ୍ରସୁ ବୋଲେ ହଉଛି ମା। ସଂସ୍କୃତରେ ଚୌକି କୁହାଯାଏ ଆସନ୍ଦି, ଦନ୍ତ୍ୟସ ଅନ୍ଦ ନନ୍ଦ ଅନ୍ଦରେ ହର୍ଷଇ ଆସନ୍ଦି। କହିଲେ ଚୌକି ଆଉ ମା କେମିତି ନା, ମା କୋଳରେ ଯେତେବେଳେ ଶିଶୁ ବସେ ତାର ଶିଶୁର ଦିଟା ଯାକ ଭୁଜ ମାର ସେଇ କୋଳ ଉପରେ ରଖିକି ସେ ସୁଖ ପାଏ, ମା କୋଳକୁ ଆଉଜିକି ସେ ସୁଖ ପାଏ ଏବଂ ମା କୋଳରେ ବସିଲେ ତାର ଆଉ କୌଣସି ସ୍ଖଳନ ହବାର ଆଶଙ୍କା ନଥାଏ। ଠିକ ସେଇଭଳି ଏ ଚୌକି କଣ କରୁଛି, ଯିଏ ତା ଉପରେ ବସିବାକୁ ଆସୁଛି ସେ ତାକୁ ତିନିଟା ଜିନିଷ ଦଉଛି। ଗୋଟେ ହେଲା ତା ହାତ ରଖି ସୁଖ ଦଉଛି, ତାର ଦିଟା ଯାକ ହାତକୁ ଇଏ ଚୌକି ତାର ଦିଟା ଯାକ ଭୁଜରେ ବହନ କରିକି ସୁଖ ଦଉଛି। ଆଉଜି ଯେତେବେଳେ ସେ ଲୋକଟି ଆଉଜିକି ବସୁଛି, ଚୌକି ତାକୁ ସହାୟତା ଦଉଛି, ତା ଦ୍ୱାରା ତାକୁ ସହାୟତା ଦଉଛି। ଏବଂ ଯେତେବେଳେ ଜଣେ ବସୁଛି ତାର ଆଉ ଖସି ପଡ଼ିବା ବା ପତନର ଭୟ ରହୁନି। ଚାରି ଦିଗରେ ଚାରୋଟି ଯାକ ଗୋଡ଼କୁ ଦୃଢ଼ କରି ସେ ଚୌକି ତାକୁ ଧରିକି ରଖୁଛି, ତା ଅର୍ଥ ସୁରକ୍ଷା ଦଉଛି। ଏକରେ ସୁଖ ଦଉଛି, ଦୁଇରେ ସହାୟତା ଦଉଛି, ତିନିରେ ସୁରକ୍ଷା ଦଉଛି। ଚୌକିରେ ବସୁଥିବା ଲୋକକୁ ଚୌକି ମା ଭଳି ଏ ତିନିଟା ଜିନିଷ ଦେଲା ବେଳେ ଆମେ କଣ ଶିଖିବା ନା, ଆମ ସମାଜରେ ବା ଆମ ପରିବାରରେ ଯଦି କେହି ଆମଠାରେ ଆଶ୍ରିତ ହେଇକି ଅଛି, ଆମକୁ ଆଶା କରିକି ରହିଛି, ତାକୁ ଆମେ ଏ ତିନୋଟି ଜିନିଷ ଦବା ପାଇଁ ନିଶ୍ଚିତ ଚେଷ୍ଟା କରିବା। ଏକରେ ତାର ସୁଖ, ଦୁଇରେ ତାକୁ ସହାୟତା, ତିନିରେ ତାର ସୁରକ୍ଷା। ଏ ତିନିଟା ସକୁ ଯଦି ଆମେ ସଫଳତାର ସହିତ ନିର୍ବାହ କରେ, ତାହେଲେ ଆମର ସାମାଜିକ ଜୀବନ ସାକାର ହବ, ସାର୍ଥକ ହବ। ଚୌକି ଯେମିତି ବସୁଥିବା ଲୋକକୁ ସୁଖ, ସହାୟତା ଏବଂ ସୁରକ୍ଷା ଦଉଛି। ଆସନ୍ତୁ ଆମେ ଏଇ କଥାଟିକୁ ଶିଖିବା ଏବଂ ଆମ ସାମାଜିକ ଜୀବନରେ ଲଗେଇ ସାମାଜିକ ଜୀବନ ଏବଂ ପରିବେଶକୁ ଅଧିକ ଶୃଙ୍ଖଳିତ ଏବଂ ମଞ୍ଜୁଳ କରିବା। ଜୟ ଜଗନ୍ନାଥ।